ହଁ, ସେ ଲେଖିଦେବ। ଗାଡ଼ିରେ ବସି, ଗାଡ଼ିରେ ବସି।
ଚାଲୁନ।
ବର୍ତ୍ତମାନର ଯାହା ବଡ଼ ଖବର, ଏକ ତରଫା ପ୍ରେମ ପାଇଁ ପରିବାର ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲା ନୃଶଂସ ପ୍ରେମିକ। ଘରେ ପଶି ପରିବାରର ୫ ଜଣଙ୍କୁ ଧାରୁଆ ଅସ୍ତ୍ରରେ ହାଣି ପକେଇଲା ନୃଶଂସ ପ୍ରେମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ। ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ବାପ, ପୁଅ ଓ ଦାଦା ୩ ଜଣକୁ ସ୍ୱର ଉପରେ ବାଲେଶ୍ୱର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ମା ଓ ଶିକ୍ଷୟିତ୍ରୀ ଝିଅକୁ ଔପଦା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଆକ୍ରମଣ କରିଥିବା ଯୁବକକୁ କାବୁ କରି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣ କରିଥିବା ଅଭିଯୁକ୍ତକୁ ଗିରଫ କରି ଥାନାକୁ ଆଣିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ପିଏମ୍ଶ୍ରୀ ଔପଦା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀ ବିଦ୍ୟାଳୟର ଛୁଟି ପରେ ନିଜ ଘର ଔପଦା ଥାନା ତଳକିଆ ପଞ୍ଚାୟତ ପାଟପୁର ଗ୍ରାମକୁ ଯାଇଥିଲେ। କିଛି ସମୟ ପରେ ସେହି ଗ୍ରାମ ପଞ୍ଚାୟତର ପ୍ରତାପପୁର ଗ୍ରାମ ଭଗବାନପୁର ଶାସନରେ ଭଡ଼ାରେ ରହୁଥିବା ଖଇରା ଅଞ୍ଚଳର ପୃଥ୍ୱୀରାଜ କର ପାଟପୁର ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କ ଘର ଭିତରକୁ ପଶି ଶିକ୍ଷୟିତ୍ରୀ ସୁଚିସ୍ମିତାକୁ ଧାରୁଆ ଛୁରୀରେ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଏହାକୁ ବାପା କୃଷ୍ଣଚନ୍ଦ୍ର ଓ ମା ପ୍ରଭାସିନୀ, ଭାଇ ଜ୍ୟୋତିର୍ମୟୀ ଓ ଦାଦା ବାବାଜୀ ସେଠୀ ପ୍ରତିବାଦ କରିବାରୁ ଅଭିଯୁକ୍ତ ପୃଥ୍ୱୀରାଜ ଏମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଆକ୍ରମଣରେ ଶିକ୍ଷୟିତ୍ରୀ ଡାହାଣ ହାତ ଓ ବେକରେ ଗୁରୁତର ଆଘାତ ଲାଗିଥିବା ବେଳେ ମାଙ୍କର ବାମ କାନ୍ଧ ଗଭୀର କ୍ଷତି ସୃଷ୍ଟି ହୋଇଛି। ଘଟଣାରୁ ଜଣାଯାଏ, ଏପରି ଏକତରଫା ପ୍ରେମ କରି ବିଫଳ ହେବାରୁ ଯୁବକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ କରିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Devagiri news.
ଆରେ, ଆଜକୁ ବର୍ଷେ ହେଲା ମୋ ଝିଅ ସୁଚିସ୍ମିତା ସେଠୀ ଔପଦା ହାଇସ୍କୁଲରେ PCM teacher ଥିଲା। ସେ ଟୋକା ପୃଥ୍ୱୀରାଜ କର, ତା ବାପ ଅରୁଣ କର, ତା ମା ମଞ୍ଜୁଲତା କର, ସେ ଟୋକା ମୋ ଝିଅ ପିଛାରେ ପଡ଼ୁଥିଲା। ମୁଁ କେସ୍ ଦେବା ପରେ ଡିପାର୍ଟମେଣ୍ଟାଲି BO, headmaster, DO ଲେଖିକି ଦେବା ପରେ ସେ ଚାକିରିରୁ ଡିସମିସ୍ ହେଲା। ଡିସମିସ୍ ହେଲା ପରେ ଜେଲ୍ ଯାଇ ଯିବା କଥା, ତା କେସ୍ ଚାଲିଲା। କେସ୍ରେ ସେ ଡିଗ୍ରୀ କରିଗଲା, ଆଉ ଜେଲ୍ ଫେଲ୍ ହେଲା ନାହିଁ। ତାପରେ ଚାକିରିରୁ ଗଲା ପରେ ଆଜି ହଠାତ୍ ଯାଇ ସ୍କୁଲରେ ପହଞ୍ଚିଲା। ସ୍କୁଲରୁ ଝିଅ ବାହାରିକି ଆସିଲା ପରେ ତା ପଛେ ପଛେ ଗୋଡ଼େଇକି ମୋ ଘର ଭିତରେ ପ୍ରବେଶ କରିକି ମୋ ଦାଦା ବାବାଜୀ ସେଠୀକୁ ହାଣି ଦେଇଛି, ମୋ ପୁଅ ଜ୍ୟୋତିର୍ମୟ ସେଠୀକୁ ବେକକୁ କାଟି ଦେଇଛି। ମୁଁ ମାର୍କେଟରେ ଥିଲି। ମୁଁ ଖବର ପାଇକି ଗଲାବେଳକୁ ମୁଁ ତାକୁ ଅଟକେଇ ରଖିଲି। ମୋତେ ମଧ୍ୟ ଭୁସି ଦେଇଛି, ମୋ ସ୍ତ୍ରୀକି ଭୁସି ଦେଇଛି, ଝିଅକୁ ମଧ୍ୟ ମର୍ଡ଼ର କରିଛି।